ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କୋଣାର୍କ ଏନ୍ଏସି ପକ୍ଷରୁ ଆଜି କୋଣାର୍କରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ବଙ୍ଗଳା ଛକ ଦେଇ ରିଙ୍ଗ ରୋଡ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଗଢ଼ି ଉଠିଥିବା ଜବରଦଖଲକୁ ଉଚ୍ଛେଦ କରାଯାଉଛି। ମିଳିଥିବା ସୂଚନା ମୁତାବକ, ଏବେ ପାରିପାର୍ଶ୍ୱିକ ବିକାଶ ପାଇଁ କୋଣାର୍କ ଏନ୍ଏସି ଓ ଜିଲ୍ଲା ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଛି। ଥଇଥାନ ଯୋଜନାରେ କୋଣାର୍କର ପୁରୁଣା ବ୍ୟବସାୟୀଙ୍କୁ ଥଇଥାନ କରାଯିବ ବୋଲି ଏକ ପ୍ରକାର ତଥ୍ୟ ଭାଇରାଲ ହେବାରେ ଲାଗିଛି। ଏପରିକି କ୍ଷତିପୂରଣ ମଧ୍ୟ ମିଳିପାରେ ବୋଲି ମତ ଉଠିଛି। ଏହାକୁ ଦୃଷ୍ଟିରେ ରଖି କୋଣାର୍କ ଏନ୍ଏସିର କେତେକ କଳୁଷିତ ଓ ବିବାଦୀୟ ରାଜନେତା ଓ ଅପରାଧିକ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କର ପ୍ରୋତ୍ସାହନରେ ଏବେ ରାତି ଅଧିଆ କୋଣାର୍କରେ ରାସ୍ତା ପାର୍ଶ୍ୱରେ ଥିବା ଖାଲି ସ୍ଥାନକୁ ଜବରଦଖଲ କରାଯାଇ ଜରି ପାଲର ଦୋକାନ ଗଢ଼ିବା ଆରମ୍ଭ ହୋଇଛି। କୋଣାର୍କ ଏନ୍ଏସିର ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଥିବା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ରାଜସ୍ୱ ନିରୀକ୍ଷକ ସତ୍ୟବାଦୀ ଚିନାରା, କୌଣସି ଏନ୍ସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ଓ କୋଣାର୍କର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ଅଧିକାରୀଙ୍କୁ ନେଇ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଜବରଦଖଲ ଉଚ୍ଛେଦ ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରଶାସନର ନିଷ୍ପତ୍ତି କ୍ରମେ ଆଜି କୋଣାର୍କରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କୋଣାର୍କ ଏନ୍ଏସିର ବରିଷ୍ଠ କର୍ମଚାରୀ ରଞ୍ଜନ କୁମାର ଜେନା, ଭାଗୀରଥୀ ବରାଳ, ପ୍ରଭାତ ବିଶ୍ୱାଳ, ଆପୁ ବଡ଼ପଣ୍ଡାଙ୍କ ସମେତ ଏନ୍ଏସିର କର୍ମଚାରୀ ଓ ସଶସ୍ତ୍ର ପୁଲିସ ଫୋର୍ସଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କୋଣାର୍କ ଆଇଓସିଏଲ୍ କାର୍ଯ୍ୟାଳୟ ସାମ୍ନାରୁ ବଙ୍ଗଳା ଛକ ଦେଇ ରିଙ୍ଗ ରୋଡ ପର୍ଯ୍ୟନ୍ତ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ପର୍ଯ୍ୟାୟକ୍ରମେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଜବରଦଖଲ ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ କଥା କହିବୁ, ମୋ ଦୃଷ୍ଟିରେ ଦଳ ବର୍ଣ୍ଣ ନିର୍ବିଶେଷରେ କୋଣାର୍କର ବିକାଶ ପାଇଁ ସମସ୍ତ ଦଳ ଆଗେଇ ଯିବା ଉଚିତ। କାରଣ ଏହା ହେଉଛି ଆମର ଗୋଟେ ନିଜସ୍ୱ ସମ୍ବଳ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କୀର୍ତ୍ତିରାଜି। ତାକୁ ବିକାଶ କରିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ହୀନ ରାଜନୀତିରୁ ଦୂରେଇ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି କୋଣାର୍କର ବିକାଶ କରିବା ପାଇଁ ଆଗେଇ ଆସିବା ଉଚିତ।
କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।